Hello my dear student, welcome to Sai Education Learning. ଆଜି ଆମେ LRP କ୍ଲାସ୍ର ସପ୍ତମ ଶ୍ରେଣୀ ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। LRP କ୍ଲାସ୍ର ସପ୍ତମ ଶ୍ରେଣୀ, ବିଷୟ ହେଉଛି ବିଜ୍ଞାନ। ସପ୍ତମ ଶ୍ରେଣୀ, ବିଷୟ ବିଜ୍ଞାନ, ଶିକ୍ଷଣ ଫଳାଫଳ। ଏଠି ଅଛି ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ ଖାଦ୍ୟ ସାରର ନାମ ଏବଂ ଏହାର କାର୍ଯ୍ୟ। ଶ୍ୱେତସାରର କାର୍ଯ୍ୟ ହେଉଛି ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଏବଂ ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ। ପୁଷ୍ଟିସାରର କାର୍ଯ୍ୟ ହେଉଛି ପିଲାମାନଙ୍କ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ସ୍ନେହସାର ହେଉଛି କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମ ଚିକ୍କଣ ରହେ ଏବଂ ଜୀବସାରର କାର୍ଯ୍ୟ ହେଉଛି ରୋଗ ପ୍ରତିରୋଧକ ଶକ୍ତି ଦିଏ, ଖଣିଜ ଲବଣ ଏବଂ ଜଳର ମଧ୍ୟ ଏହାର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 2ରେ ଅଛି, କରେ ଏହାର ଆନ୍ସର ହେବ କମଳା, ଲେମ୍ବୁ ଏବଂ ଟମାଟୋ ଏବଂ ଖରେ ହେବ ଅଟା, ବାସି ତୋରାଣୀ ଏବଂ କ୍ଷୀର। ଗରେ ହେବ ଗାଜର, କ୍ଷୀର, ପାଚିଲା ଆମ୍ବ ଏବଂ ଘରେ ହେବ ମାଛ, କ୍ଷୀର, ସଜ ପରିବା। ଶିକ୍ଷଣ କାର୍ଯ୍ୟ 3ରେ ଅଛି, ବୀଜାଣୁ ହେଉଛି ଯକ୍ଷ୍ମା, ଭୂତାଣୁ ହେଉଛି ପୋଲିଓ, ସ୍ୱାଇନ୍ ଫ୍ଲୁ, ପ୍ଲେଗ ଏବଂ ମିଳିମିଳା। ଆଦି ପ୍ରାଣୀ ହେଉଛି ଆମାଶୟ ଏବଂ ମ୍ୟାଲେରିଆ। ଶିକ୍ଷଣ କାର୍ଯ୍ୟ 4ରେ ହେଉଛି କାଛୁକୁଣ୍ଡିଆ, ଧନୁଷ୍ଟଙ୍କାର, ଟାଇଫଏଡ଼୍ ଏବଂ ଲହରାକାଶ। ଏବଂ ଶିକ୍ଷଣ କାର୍ଯ୍ୟ 5ରେ ଅଛି, କରେ ଯକ୍ଷ୍ମା, ଖରେ DPT ଏବଂ ଗରେ ପୋଲିଓ ଏବଂ ଘରେ TT। ଶିକ୍ଷଣ କାର୍ଯ୍ୟ 6ରେ ଅଛି, କ୍ୱାସିଓରକର ହେଉଛି ମୁଣ୍ଡ ବାଳ କହରା ହେବା, ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହେବା, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ଏହା ହେଉଛି କ୍ୱାସିଓରକର। ମାରାସ୍ମସ୍ ହେଉଛି ବହୁତ ଭୋକ ଲାଗିବା, ଉଚ୍ଚତା ବୃଦ୍ଧି ନ ହେବା। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 7 ଅଛି, ସଂକ୍ରମଣକୁ ନିୟନ୍ତ୍ରଣ କରିବାର ଉପାୟ ତୁମେମାନେ ସମସ୍ତେ ଲେଖିବାକୁ ପଡ଼ିବ। ଏଠି ଅଛି ଶିକ୍ଷଣ ଫଳାଫଳ। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 1ରେ କରେ ହେଉଛି ଆନ୍ସର ହେବ ରାଇଟ୍ ଏବଂ ଖର ଆନ୍ସର ହେବ ରଙ୍ଗ, ଗର ଆନ୍ସର ହେବ ରାଇଟ୍ ବା ଠିକ୍ ଭୁଲ। ଏଠି ମାନେ ତୁମେମାନେ ବୁଝିପାରୁଥିବ, ଠିକ୍ ଭୁଲ ହେବ ଆନ୍ସର ଏବଂ ଘର ଆନ୍ସର ହେବ ରଙ୍ଗ ଏବଂ ର ଆନ୍ସର ହେବ ରାଇଟ୍ ବା ଠିକ୍। ଏଠି ଅଛି କ'ଣ? ଶିକ୍ଷଣ କାର୍ଯ୍ୟ 2ରେ ବା 2ରେ ସ୍ଥାନ ଏବଂ ଆବର୍ଜନା। ଡାକ୍ତରଖାନାର ଆବର୍ଜନା ହେଉଛି ବ୍ୟବହୃତ ତୁଳା, ଇଞ୍ଜେକ୍ସନ୍ ସିରିଞ୍ଜ ଏବଂ ଛୁଞ୍ଚି। ଜଳଖିଆ ଦୋକାନର ଆବର୍ଜନା ହେଉଛି ଠୁଙ୍ଗା, ବଳକା ଖାଦ୍ୟ। କଳକାରଖାନାର ଆବର୍ଜନା ହେଉଛି ଦୂଷିତ ଜଳ ଏବଂ ଦୂଷିତ ବାଷ୍ପ। ମନ୍ଦିରର ଆବର୍ଜନା ହେଉଛି ନଡ଼ିଆ କତା, କଦଳୀ ଚୋପା ଏବଂ ଧୂପକାଠି ଜରି। ଶିକ୍ଷଣ କାର୍ଯ୍ୟ 3ରେ ଅଛି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା। ଏହାର ଆନ୍ସର ହେବ କ'ଣ ନା ପ୍ଲାଷ୍ଟିକ୍, ପଲିଥିନ୍, ପାନିଆ, କାଚ ବୋତଲ ଏବଂ କାଗଜ। ନେକ୍ସଟ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା, ଇଞ୍ଜେକ୍ସନ୍ ଛୁଞ୍ଚି, ଔଷଧ, ପରିବା ଚୋପା ଏବଂ ବ୍ୟବହୃତ ତୁଳା। ହେଉଛି ଶିକ୍ଷଣ କାର୍ଯ୍ୟ 4, ଜୈବ ନିମ୍ନକରଣ ଯୋଗ୍ୟ ଆବର୍ଜନା। ଏହା ହେଉଛି ଗୋବର, ପନିପରିବା ଚୋପା, ବିସ୍କୁଟ ଏବଂ କାଗଜ ଠୁଙ୍ଗା। ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା, ଏହା ହେଉଛି ଟିଣ ଡବା, ଭଙ୍ଗା କାଚ ଏବଂ ପ୍ଲାଷ୍ଟିକ୍ ଡବା। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 5। କରେ ହେଉଛି ଅଧିକ, ଖରେ ହେଉଛି କମ୍, ଗରେ ହେଉଛି ଜୈବ ନିମ୍ନକରଣ ଅଯୋଗ୍ୟ ଆବର୍ଜନା ଏବଂ ଘରେ ହେଉଛି ଆବର୍ଜନା ଏବଂ ରେ ହେଉଛି ପୁନଃଚକ୍ରଣ। ଶିକ୍ଷଣ କାର୍ଯ୍ୟ 6ରେ ଅଛି ବା 6ରେ ଅଛି ସୂଚନା ଅନୁସାରେ ପିଲାମାନେ ତୁମେ ଏହାର ଉତ୍ତର ଲେଖିବାକୁ ପଡ଼ିବ। ଶିକ୍ଷଣ ଫଳାଫଳ। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 1ରେ ଅଛି ବୃକ୍ଷର ଅରଣ୍ୟ ଏବଂ କେଉଁ ଅଞ୍ଚଳରେ ଦେଖାଯାଏ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଏହା କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ଆନ୍ସର ଲେଖାଯିବ ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଅଶ୍ୱତ୍ଥ, ନିମ, ଶିଶୁ ଏବଂ ଚନ୍ଦନ କାଠ ଦେଖାଯିବ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ। କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯିବ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ। ଫର୍, ପାଇନ୍ ଏବଂ ଦେବଦାରୁର ଅଞ୍ଚଳ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 2, କ ଏବଂ ଖ। କରେ ଅଛି ଲୁଣି ମାଟି ଏବଂ ଏହାର ଖ ହେବ ନଡ଼ିଆ ଚାଷ। ଉର୍ବର ମୃତ୍ତିକା ହେଉଛି ଧାନ ଓ ଗହମ ଚାଷ। ଲାଲ ମାଟି ଓ ହଳଦିଆ ମାଟି ହେଉଛି ଚିନା ବାଦାମ ଚାଷ। କୃଷ୍ଣ କାର୍ପାସ ମୃତ୍ତିକା ହେଉଛି କପା ଚାଷ। ଏବଂ ଶିକ୍ଷଣ କାର୍ଯ୍ୟ 3ରେ ଅଛି କରେ ଅଭୟାରଣ୍ୟ, ଖରେ ହାତୀ ଏବଂ ଗରେ ଉତ୍ତରାଖଣ୍ଡ, ଘରେ ଗଣ୍ଡା ଏବଂ ମୁହଁରେ ଉତ୍ତରାଖଣ୍ଡ। ଶିକ୍ଷଣ କାର୍ଯ୍ୟ 4ରେ ହେବ ଆନ୍ଧ୍ରପ୍ରଦେଶର ରାମଗିରି, ଏହାର ଆନ୍ସର ହେବ ସୁନା। ରାଜସ୍ଥାନର କ୍ଷତ୍ରି, ଏହାର ଆନ୍ସର ହେବ ତମ୍ବା। ବିହାରର ଗୟା, ଏହାର ଆନ୍ସର ହେବ ଅଭ୍ର। ମଧ୍ୟପ୍ରଦେଶର ବାଲଘାଟ ହେଉଛି ମୁମ୍ବାଇର ସମୁଦ୍ର ହେଉଛି ତେଲ। ଶିକ୍ଷଣ କାର୍ଯ୍ୟ 5ରେ ଅଛି ପଶମ ଶିଳ୍ପ, ଏହାର ଆନ୍ସର ହେବ ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର ଏବଂ ଗୁଜୁରାଟର ଭଦୋଦରା। ଗୁଜୁରାଟର ଭଦୋଦରା। ଚିନିକଳ ହେଉଛି ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଉତ୍ତରପ୍ରଦେଶ ଏବଂ ହରିୟାଣା। କାଗଜ କଳ ହେଉଛି ପଶ୍ଚିମବଙ୍ଗର ଟିଟାଗଡ଼, ରାଜମହିନ୍ଦ୍ରୀ ଏବଂ ଫିରୋଜାବାଦ। ସିମେଣ୍ଟ ଶିଳ୍ପ ହେଉଛି ବରଗଡ଼, ପୋରବନ୍ଦର, ସୁରାଇପୁର। ଏବଂ ଝୋଟ କଳ ହେଉଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଶିକ୍ଷଣ କାର୍ଯ୍ୟ 6ରେ ହେଉଛି ପଶ୍ଚିମବଙ୍ଗ ଦୁର୍ଗାପୁର ଏବଂ ଓଡ଼ିଶା ହେଉଛି ରାଉରକେଲା, ତାମିଲନାଡ଼ୁ ହେଉଛି ସାଲେମ, ଆନ୍ଧ୍ରପ୍ରଦେଶ ହେଉଛି ବିଶାଖାପାଟନମ, ଝାଡ଼ଖଣ୍ଡ ହେଉଛି ଜାମସେଦପୁର। ଏବଂ ଶିକ୍ଷଣ କାର୍ଯ୍ୟ 7 ହେଉଛି ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ତୁମେମାନେ ଏହାର ଲେଖିଦେବ। ଶିକ୍ଷଣ କାର୍ଯ୍ୟ 8ରେ ଅଛି ଚିତ୍ର ଆଧାରରେ ଉତ୍ତର ଲେଖିବେ। ଏବଂ ଶିକ୍ଷଣ ଫଳାଫଳ ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 1ରେ ଅଛି ଭୂମିକମ୍ପ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରେଇ ରହିବା, ଟେବୁଲ ବା ଟାଣୁଆ ଆବାସପତ୍ର ତଳେ ଲୁଚିଯିବା। ଯେମିତି ଟେବୁଲ ହେଉଛି ବା କାଠର ଚେୟାର ହେଉ କିମ୍ବା ଖଟ ହେଉ, ତା ତଳେ ତୁରନ୍ତ ଖୋଲା ଜାଗାକୁ ଚାଲିଯିବା ଏବଂ ଛାତ ତଥା କାନ୍ଥ ଲାଗିଥିବା ଜିନିଷ ଠାରୁ ଦୂରେଇ ରହିବା, ଟେବୁଲ ବା ଟାଣୁଆ ଆବାସପତ୍ର ଯେମିତି ଖଟ ହେଉଛି ତା ତଳେ ଲୁଚିଯିବା ଏବଂ ତୁରନ୍ତ ଖୋଲା ଜାଗାକୁ ଯିବା। ବାତ୍ୟା ହେଉଛି ସାପ କାମୁଡ଼ା ପ୍ରତି ସାବଧାନ ରହିବା, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ଓ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା। ଭୂମିକମ୍ପ ହେଲେ କ'ଣ କରିବା ଏବଂ ବାତ୍ୟା ହେଲେ କ'ଣ କରିବା, ଏହାର ଆନ୍ସର ତୁମେମାନେ ଏହିଭଳି ଲେଖିବ। ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ 2। କରେ ହେଉଛି ବାଷ୍ପୀଭବନ, ଖରେ ହେଉଛି ବାରଣ ଏବଂ ଗରେ ହେଉଛି ଉଚ୍ଛେଦନ, ଘରେ ହେଉଛି ଘନୀକରଣ ଏବଂ ଉଁରେ ହେଉଛି ଜଳଚକ୍ର। ଶିକ୍ଷଣ କାର୍ଯ୍ୟ 3ରେ ଅଛି ବାଷ୍ପୀଭବନ। ଏହାର ଆନ୍ସର ହେବ କ'ଣ ନା ଓଦା ଲୁଗା ଖରାରେ ଶୁଖିବା, ବର୍ଷା ପରେ ରାସ୍ତା ବା ଛାତ ଉପରେ ଜମିଥିବା ପାଣି କିଛି ସମୟ ପରେ ଶୁଖିଯାଏ। ବାଷ୍ପୀକରଣ, ରୋଷେଇ ବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରିବା। ବାଷ୍ପୀମୋଚନ ହେଉଛି ଗଛଟିକୁ କାଚ ପାତ୍ରରେ ଘୋଡ଼ାଇ ରଖିଲେ ପାତ୍ର ଭିତରେ ଜଳ ବିନ୍ଦୁ ଲାଗିବା। ଏବଂ ଶିକ୍ଷଣ କାର୍ଯ୍ୟ 4ରେ ଅଛି କାରକାପାତ, ସମୟ ସମୟରେ ଅତି ଥଣ୍ଡାରେ ଜଳଗୁଡ଼ିକ ବରଫ। ବିଜୁଳି ହେଉଛି ମେଘରେ ସୃଷ୍ଟି ହେଉଥିବା ସ୍ପାର୍କ। ଘଡ଼ଘଡ଼ି ହେଉଛି ମେଘରେ ସୃଷ୍ଟି ହେଉଥିବା ଶବ୍ଦ। ଉତ୍ସେଦନ ହେଉଛି ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼ିବା। ନେକ୍ସଟ ହେଉଛି ଶିକ୍ଷଣ ଫଳାଫଳର ନେକ୍ସଟ ହେଉଛି କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 1। ଏଠି କେତେକ ଶିକ୍ଷକ ଫଳାଫଳ ଅଛି, ତା ତଳେ ଅଛି ଶିକ୍ଷଣ କାର୍ଯ୍ୟ 1, 2 ଏଇଭଳି। ଶିକ୍ଷଣ କାର୍ଯ୍ୟ 1ରେ ଅଛି, ଜଙ୍ଗଲ କମିଗଲେ ବୃଷ୍ଟିପାତ ଠିକରେ ହେବ ନାହିଁ। ଜଙ୍ଗଲ କମିଗଲେ ଅମ୍ଳଜାନ ପରିମାଣ କମିବ। ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ଭଲ ରହିବ ନାହିଁ ଏବଂ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଜଙ୍ଗଲ କ୍ଷୟ ହେଲେ ଖାଦ୍ୟ ଶୃଙ୍ଖଳା କମିଯିବ। ଏହିଭଳି କ, ଖ, ଗ, ଘ ଏବଂ ର ଆନ୍ସର। ଶିକ୍ଷଣ କାର୍ଯ୍ୟ 2, ମୃତ୍ତିକା କ୍ଷୟ। ଏହାର ଆନ୍ସର ହେବ, ବଡ଼ ବଡ଼ ଗଛ ସହଜରେ ଉପୁଡ଼ିଯିବ, କୃଷି କ୍ଷେତ୍ର ଲୋପ ପାଇବ, ନଦୀ ଗର୍ଭ ମୁହାଣ ପୋତି ହୋଇଯିବ। ଶିକ୍ଷଣ ଫଳାଫଳ 3, ମୃତ୍ତିକା କ୍ଷୟକୁ ରୋକିବା କେମିତି? କୃଷି କ୍ଷେତ୍ରେ ଚାରିପଟେ ହିଡ଼ ଦେବା, ପାହାଡ଼ିଆ ଅଞ୍ଚଳରେ ଅଧିକ ଗଛ ଲଗାଇବା, ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା, ଅଧିକ ଜଙ୍ଗଲ ସୃଷ୍ଟି କରିବା। ଜଳ ସମ୍ପଦକୁ ସୁରକ୍ଷା କରିବା କିପରି? ନଦୀ ଜଳରେ ଅସ୍ଥି ବିସର୍ଜନ କରିବା ନାହିଁ। କଳକାରଖାନାର ଆବର୍ଜନାକୁ ସିଧାସଳଖ ନଦୀ ଜଳକୁ ଛାଡ଼ିବା ନାହିଁ। ଶିକ୍ଷଣ କାର୍ଯ୍ୟ 4। କରେ ଅଛି ଜାତୀୟ ନଦୀ ସଂରକ୍ଷଣ, ଖରେ ହେବ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ, ଗରେ ହେବ 1985, ଘରେ ହେବ ଅଙ୍ଗାରକାମ୍ଳ ଏବଂ ଉଁରେ ହେବ କୃଷି। ଶିକ୍ଷଣ ଫଳାଫଳ SC ଏବଂ 605ରେ ଅଛି ଶିକ୍ଷଣ କାର୍ଯ୍ୟ 1ରେ ଜୈବିକ କାରକ। ଏହାର ହେବ ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ। ଅଜୈବିକ କାରକ ହେଉଛି ବାୟୁ, ଜଳ, ଶିଳା, ଆଲୋକ ଏବଂ ତାପ। ଶିକ୍ଷଣ କାର୍ଯ୍ୟ 2ରେ ଅଛି ଜଳଜ ଉଦ୍ଭିଦ ହେଉଛି ଚିଙ୍ଗୁଡ଼ିଆ ଦଳ ଏବଂ ପଦ୍ମ। ଜଳଜ ପ୍ରାଣୀ ହେଉଛି ମାଛ ଏବଂ କୁମ୍ଭୀର। ମରୁଜ ଉଦ୍ଭିଦ ହେଉଛି ସପ୍ତଫେଣୀ, ଖଜୁରୀ। ମରୁଜ ପ୍ରାଣୀ ହେଉଛି ଓଟ, ସରୀସୃପ। ଶିକ୍ଷଣ କାର୍ଯ୍ୟ 3। ଓଟର ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ଓଟର ନାକପୁଡ଼ାରେ ଥିବା ଲୋମ। ଓଟର ଗୋଟାଳିଆ ଖୁରା ବିହୀନ ମାଂସାଳ ପାଦ। ଶିକ୍ଷଣ କାର୍ଯ୍ୟ 4। କରେ ଅଛି ଉପଯୋଜନ, ଖରେ ଅଛି ପରିସ୍ଥାନ, ଗରେ ଅଛି ଆକର୍ଷି ଏବଂ ଘରେ ଅଛି ମରୁଜ, ଉଁରେ ହେଉଛି ଅପଘଟକ। ନେକ୍ସଟ ହେଉଛି ଶିକ୍ଷଣ ଫଳାଫଳ 609ରେ ଶିକ୍ଷଣ କାର୍ଯ୍ୟ 1ରେ ଅଛି କ'ଣ ନା ସ୍ୱଚ୍ଛ। ସ୍ୱଚ୍ଛ ହେଉଛି କ'ଣ ନା ପାଣି ଏବଂ କାଚ। ଅସ୍ୱଚ୍ଛ ହେଉଛି ଖପରା, କାର୍ଡବୋର୍ଡ଼ ଏବଂ ସିଲଟ। ଅଳ୍ପ ସ୍ୱଚ୍ଛ ହେଉଛି ରଙ୍ଗୀନ କାଗଜ, ପତଳା ପ୍ଲାଷ୍ଟିକ, ତେଲ ଭିଜା କାଗଜ ଏବଂ କାଗଜ, ନର୍ମାଲ କାଗଜ ଏବଂ ତେଲ ଭିଜା କାଗଜ। ଶିକ୍ଷଣ କାର୍ଯ୍ୟ 2। କରେ ହେବ ଆଲୋକ ରଶ୍ମି, ଖରେ ହେବ ଆଲୋକ ଗୁଚ୍ଛ, ଗରେ ହେବ ଛାୟା, ଘରେ ହେବ ପ୍ରତିବିମ୍ବ ଏବଂ ୱରେ ହେବ ସରଳ ରୈଖିକ। ଶିକ୍ଷଣ କାର୍ଯ୍ୟ 3। 1, 4 ଏବଂ 3 ଏବଂ 5 ଏହାର ଆନ୍ସର। ଶିକ୍ଷଣ ଫଳାଫଳ 509ରେ ଅଛି ଶିକ୍ଷଣ କାର୍ଯ୍ୟ 1ରେ 78% ବା ଜୈବ କ୍ଷାରଜାନ, 1% ହେଉଛି ଧୂଳିକଣା, ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ, 21% ହେଉଛି ଅମ୍ଳଜାନ। ଶିକ୍ଷଣ କାର୍ଯ୍ୟ 2, ଅମ୍ଳଜାନ। ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରେ। ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତରେ ବ୍ୟବହାର କରେ। ଅଙ୍ଗାରକାମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ। ଚୂନ ପାଣିକୁ ଧଳା ରଙ୍ଗ କରିଦିଏ।
ଆମେ ନେକ୍ସଟ ଇଏରେ ଆମେ ଏହାର ପରୀକ୍ଷା ମଧ୍ୟ କରିବା। ଶିକ୍ଷଣ କାର୍ଯ୍ୟ ହେଉଛି 3। କରେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍, ଖରେ ହେଉଛି ଯବକ୍ଷାରଜାନ, ଗରେ ହେଉଛି ଜଳୀୟ ବାଷ୍ପ, ଘରେ ହେଉଛି ଅମ୍ଳଜାନ ଏବଂ ମୁହଁରେ ହେଉଛି ବାୟୁ। ତ ଏହାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେମିତି ଅଲଗା ବିଷୟ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେଉଁମାନେ ସାଙ୍ଗସାଥିମାନଙ୍କୁ ଏପର୍ଯ୍ୟନ୍ତ ବି ସେୟାର କରିନାହାନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାପରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।